ପ୍ରଭୁଙ୍କର ବରାଦ, ଯାହା ପ୍ରଭୁ କରନ୍ତି ସେଇଆ ହିଁ ହୁଏ। ପ୍ରଭୁ ସଦାସର୍ବଦା କରନ୍ତି। ବର୍ତ୍ତମାନ ଗଛ ବାଣଟି ସରିଯାଇଛି। ଏବେ କାଠଚକ୍ରରେ ଅଗ୍ନି ସଂଯୋଗ ପରେ ମୁଁ ପୁନର୍ବାର ଦର୍ଶକମାନଙ୍କୁ ଅନୁରୋଧ କରିବି, ବିନମ୍ର ଅନୁରୋଧ କରିବି, ସେ ବାଣ ଲଗାଉଥିବା ମାନଙ୍କ ବ୍ୟତୀତ ଅନ୍ୟମାନେ କେହି ସେଠାରେ ରୁହନ୍ତୁନି। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ଏ ଭଗବାନଙ୍କର ଲୀଳା, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆମକୁ ଶୂନ୍ୟ କରିବାକୁ ହବ। Reduce to yourself zero, then you will be hero. ତେଣୁ ସେଇ ଭଗବାନଙ୍କର ମହାଯାତ୍ରାକୁ ମହା ଆଡ଼ମ୍ବରରେ, ମହା ଆନନ୍ଦରେ ଉପଭୋଗ କରିବା ଆମମାନଙ୍କର କର୍ତ୍ତବ୍ୟ ହେବା ଉଚିତ। ଏବେ ଆଉ ଏକ ବାଣର ଅଗ୍ନି ସଂଯୋଗ ନିମନ୍ତେ ଉଦ୍ୟତ।
କହୁଛି ମୋ ମାମା କହୁଛି ମୁଁ ସେଇଠି, ମୋ ମାମା ନଗଲେ ମୁଁ ଯିବିନି। ହଁ ପରା, ମୁଁ ତାକୁ ଯେତେ କହିଲି ଚାଲେ, ଯାଉନି ପରା। ମୋ ମାମା।
ମୁଁ ଅନୁରୋଧ କରିବି, ବାଉଁଶ ଉପରେ ଯୋଉ ଭାଇ ଭଉଣୀମାନେ ଛିଡା ହୋଇଛନ୍ତି, ଦୟାକରି ସେଠାରୁ ଓହ୍ଲେଇ ଯାଆନ୍ତୁ। ସେ ବାଉଁଶ ଉପରୁ ଓହ୍ଲେଇ ପଡ଼ନ୍ତୁ। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଦୟାକରି ବାଉଁଶ ପାଖରୁ ଓହ୍ଲେଇ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବାରେ ସହାୟକ ହୁଅନ୍ତୁ। ମୁଁ ଜାଣିଛି ଆମେ ଓଡ଼ିଆ ଭାରି ବଢିଆ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସେ ବାଉଁଶ ଠାରୁ ଦୂରେଇ ରୁହନ୍ତୁ ଏବଂ ବାଣ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅପର ପ୍ରାନ୍ତରେ ଲାଗିଯାଇଛି ଆଉ ଗୋଟିଏ କାଠ ଚକ୍ର।
କାଲି କାଠ ଚକ୍ର ମୁଁ ଦେଖିନଥିଲି, ସିଲେ ଘୁରିଲା, ସେଥିରେ ମୁଁ ଦୌଡ଼ି ଦୌଡ଼ି ଗାଇଲି। କାଲି ମୁଁ ଭାବିଲି କଣ, ମୁଁ ଭାବୁଛି ସାପର ଖଣ୍ଡେ ଉଡ଼ିକି ଗଲା।
ନାକ ମୁଜି। ନାକ ମୁଜି, ନାକ ମୁଜି। ଯିବା।
ହଁ, ବସ ବସ, ଆମେ ଆସୁଛୁ।
ଯିବା ସୋନୁ, ଚାଲ।
ଚାଲେ ଚାଲେ, ମାଇଁ ଯାଉଛନ୍ତି, ଚାଲେ।
ଆହୁରି ଅନେକ ବାଣ ରହିଯାଇଛି। ମୁଁ ମୋର ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣମାନେ ଟିକେ ନିଜକୁ ସୁରକ୍ଷିତ ରଖି ବାଣ ମରାକୁ ମନଭରି ଉପଭୋଗ କରନ୍ତୁ ଆଉ ତାର ଲାଭରେ ଆପଣମାନେ ହେଇଯାଆନ୍ତୁ ନିନାଦିତ। ବର୍ତ୍ତମାନ ଧନ୍ୟବାଦ ଦେବି ଆମ ଏ ଅଞ୍ଚଳର ସରପଞ୍ଚ ମହୋଦୟଙ୍କୁ, ଯିଏକି ସବୁ କାର୍ଯ୍ୟକୁ ଏଠାରେ ନିଜର ତତ୍ତ୍ୱାବଧାନରେ ତତ୍ତ୍ୱାବଧାନିତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଦାଣ୍ଡ ମକୁନ୍ଦପୁର ରାସ୍ତା, ଦାଣ୍ଡ ମକୁନ୍ଦପୁର ବଡ଼ଦାଣ୍ଡ, ପୁରୀରେ ରହିବା ବଡ଼ଦାଣ୍ଡ, ଉତ୍ତର ଦାଣ୍ଡ ଆମ ପାଇଁ ହେଉଛି ଦାଣ୍ଡ ମକୁନ୍ଦପୁର।
ରାଧେ କୃଷ୍ଣ। ଜୟ ଗୋପାଳ ରାଧେ।